ଶ୍ରୀକ୍ଷେତ୍ର ପୁରୀ ଭଳି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମଧ୍ୟ କୋଭିଡ ନିୟମ ମୁତାବକ ରଥଯାତ୍ରା କରିବାକୁ ଦାବି ଜୋର ଧରିଛି। ମଠ ମନ୍ଦିର ସୁରକ୍ଷା ସମିତି ମୟୂରଭଞ୍ଜ ପକ୍ଷରୁ ଆଜି ବଡ଼ଦାଣ୍ଡରେ ମାନବ ଶୃଙ୍ଖଳ କରି ପ୍ରତିବାଦ ଜଣାଯାଇଛି। କୋଭିଡ ନିୟମ ମାନି ବଡ଼ଦାଣ୍ଡରେ ପ୍ଲାକାର୍ଡ ଧରି ଛିଡ଼ା ହୋଇ ରଥଯାତ୍ରା କରିବାକୁ ନିବେଦନ କରିଛନ୍ତି। ଶହ ଶହ ସଂଖ୍ୟାରେ ଜଗନ୍ନାଥ ପ୍ରେମୀ ଏହି ବିରୋଧରେ ନିଜକୁ ସାମିଲ କରିଛନ୍ତି। ସବୁ ମହଲରେ ରଥଯାତ୍ରା କରିବାକୁ ଦାବି ହୋଇଛି। ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ରଥଯାତ୍ରା କରିବାକୁ ମଧ୍ୟ ଦାବି କରାଯାଇଛି। ସରକାର ତୁରନ୍ତ ଏହାର ଉପରେ ବିଚାର କରିବାକୁ ଅନୁରୋଧ କରିଛନ୍ତି ଜଗନ୍ନାଥ ପ୍ରେମୀ। ସମସ୍ତ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ସହିତ ବିନା ଭକ୍ତରେ ରଥଯାତ୍ରା କରିବାକୁ ନିବେଦନ କରିଛନ୍ତି ଜିଲ୍ଲାବାସୀ।
କୋଭିଡ କଟକଣା ମଧ୍ୟରେ ବାରିପଦା ରଥଯାତ୍ରା ହେଉ ଯେ କାହିଁକି ଆମର ହେବନି? ଆମ ଓଡ଼ିଆ ଜାତି, ଆମେ ପରମ୍ପରା ଆମ ରଥଯାତ୍ରା, ଆମ ସଂସ୍କୃତି ରଥଯାତ୍ରା, ତ ଆମେ ତାକୁ ନେଇ ଗର୍ବ କରୁ। ଏବଂ ଆଜି ଓଡ଼ିଆ ଜାତି ବଞ୍ଚିଛି ଏଇ ରଥଯାତ୍ରା ଜଗନ୍ନାଥ ସଂସ୍କୃତି ନେଇକି ସାରା ବିଶ୍ୱରେ ବନ୍ଦିତ ହେଇଛି। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ସରକାର ଯେଉଁ ଆଇନ କରିଛନ୍ତି ଯେ ପୁରୀ ଛଡ଼ା ଅନ୍ୟ କୌଣସି ଜାଗାରେ ରଥଯାତ୍ରା ହେବନି, ସେଥିପାଇଁ ସରକାର ସେ ଆଇନକୁ ପୁନର୍ବିଚାର କରନ୍ତୁ ଏବଂ ପୁନତ୍ର ଏଠି କୋଭିଡ କଟକଣା ମଧ୍ୟରେ ରଥଯାତ୍ରା କରିବା ପାଇଁ ଅନୁମତି ପ୍ରଦାନ କରିବା ଦାବିରେ ଆଜି ରାଜ୍ୟ ସାରା ସହରବାସୀ, ସାରା ଭକ୍ତବୃନ୍ଦ ଆଜି ଦୌଡ଼ି ଆସିଛନ୍ତି, ବଡ଼ଦାଣ୍ଡକୁ ଛୁଟି ଆସିଛନ୍ତି ଆପେ ଆପେ ଯେ ମହାପ୍ରଭୁଙ୍କ ରଥଯାତ୍ରା କିଭଳି ଭାବେ ପରିଚାଳିତ ହେବ ସେଥିପାଇଁ ଜଣାଇବା।
ଆମେ ଚାହୁଁଛୁ କୋଭିଡ଼ କଟକଣା ଭିତରେ କୌଣସି ପବ୍ଲିକ ରଥକୁ ଯିବେନି। ସରକାର କୋଭିଡ଼ କଟକଣା ଭିତରେ ତାଙ୍କର ମନ୍ଦିରର ଲୋକଙ୍କୁ ନେଇ ଆଉ ପୋଲିସ ପ୍ରଶାସନକୁ ନେଇ ରଥଯାତ୍ରା କରନ୍ତୁ, କିନ୍ତୁ ରଥଯାତ୍ରା ଏ ବର୍ଷ ହଉ।
ଏଠିକାର ମା ସୁଭଦ୍ରାଙ୍କର ରଥକୁ କେବଳ ମା ମାନେ ହିଁ ଟାଣନ୍ତି। ଏ ଯେ ସାରା ବିଶ୍ୱରେ ଏକ ଅନ୍ୟତମ ଉଦାହରଣ ଏବଂ ଅନ୍ୟତମ କୀର୍ତ୍ତି ଇଏ ମା ମାନଙ୍କ ଦ୍ୱାରା। ସେଥିପାଇଁ ଏ ରଥକୁ ବନ୍ଦ ନ କରିବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛେ। ଗତ ଥର କେନ୍ଦ୍ର ସରକାର ଯେଉଁ ପ୍ରକାର ଭାବରେ ତତ୍ପରତା ଦେଖେଇକି ଶ୍ରୀକ୍ଷେତ୍ର ପୁରୀର ରଥ ଟଣା ହେଇପାରିଲା, ସେହି ପ୍ରକାର ଓଡ଼ିଶା ସରକାର ତତ୍ପରତା ଦେଖେଇକି ବାରିପଦା ରଥକୁ ତୁରନ୍ତ ଟଣା କରିବା ପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁ।